ନମସ୍କାର, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଯାଉଛୁ ମଣ୍ଡି ଭିଲା, ଆରବିକ୍ ଷ୍ଟାଇଲର ମଣ୍ଡି ତ ଟ୍ରାଏ କରିବାକୁ ଯାଉଛୁ। ଦେଖିବା କ'ଣ ହେଉଛି ରିଭ୍ୟୁ। କ'ଣ ମଗେଇବା?
ଦେଖ କୋଉଟା ଭଲ ଲାଗିବ। ସବୁଠୁ ବଢ଼ିଆ ଲାଗେ ସେଇଟା ଆମର ଝରକା ଅଛି ତ ଲାଇଟିଂ ଆମ ପାଇଁ ବଢ଼ିଆ ହେଇଯାଉଛି। ଲାଇଟିଂର ଟେନସନ୍ ଯେଉଁ ଥିଲା କି ଲାଇଟିଂ ବହୁତ କମ୍ ଥିବ, ତାର ଆଉ ଟେନସନ୍ ନାହିଁ। ଦେଖା ଚାଲିଛି ଆମର। ଏଠି ବି ଅଛି, ଆମେ ଚାହିଁଲେ ଏଇଟା ବନ୍ଦ କରିପାରିବୁ। ତ ଆକୁ ଜଷ୍ଟ ଝିକିବାକୁ ପଡ଼ିବ।
ସେଠି ଅର୍ଡ଼ର କେତେ ସମୟ ଲାଗିବ?
10ରୁ 15 ମିନିଟ୍ ଲାଗିବ।
ଓକେ, ଅର୍ଡ଼ର ଦେଲେ 10ରୁ 15 ମିନିଟ୍ ଲାଗିବ, ଖାଇବା ପଳେଇ ଆସିବ। ତ ଏବେ ମେନ୍ୟୁ ଦେଖା ଚାଲିଛି। ପିଲା କିଛି ଫିକ୍ସ ହେଲା କି କ'ଣ ନେବା?
ଫିକ୍ସ କରି ତାଙ୍କୁ ପଚାରିକି ହିଁ କରିବାର ଅଛି।
ହଁ, ମାନେ କେଉଁଟା ବେଷ୍ଟ ଥିବ ତାକୁ ଦେଖିକି ଆମେ ଅର୍ଡ଼ର କରିବୁ। ଏଇଟା ହେଲା ତାର ମେନୁ, ଆପଣ ସ୍କ୍ରିନସଟ୍ ମାରିକି ଦେଖିପାରିବେ। ପୁରା ଅଛି, ସବୁ ପ୍ରକାର ମିଳିବ। ବ୍ୟାକ୍ ସାଇଡ଼୍ରେ ବି ଅଛି, ଭେଜ୍ର ବି ଆପଣଙ୍କୁ ମିଳିବ। ଏଇଟା ଷ୍ଟାର୍ଟର ଟାଇପ୍ର ରହିବ ଆପଣଙ୍କୁ।
ପିଜା ବର୍ଗର।
ହଁ, ଏଇଟା ଆପଣଙ୍କୁ
ଇନକ୍ଲୁଡେଡ଼ ୱିଥ୍ ପିଜା ବର୍ଗର।
ହଁ, ସବୁ ଅଛି।
ଆଉ ସବୁଠୁ ବେଷ୍ଟ କୋଉଟା ଚିକେନର?
ବେଷ୍ଟ ଫୁଡ୍ ସବୁ ଫ୍ରେଶ୍ ଅଛି, ସବୁ ଭଲ ଅଛି।
କ'ଣ କ'ଣ ଫାଇନାଲ୍ କଲ ପିଲା? ମୁଁ ତ କେବେ ବି କେଉଁ ରେଷ୍ଟୁରାଣ୍ଟ ଗଲେ କିଛି ଡିସାଇଡ଼୍ କରିପାରେନି, ମୋ ଦ୍ୱାରା ହୁଏନି ସେଇଟା। ତ ଯାହା ଗଲା ସୋନାଲି ଡିସାଇଡ଼୍ କଲା। ତ କ'ଣ କ'ଣ ଅର୍ଡ଼ର ହେଲା?
ମୁଁ ତାଙ୍କୁ ଟାଇମ୍ ଦେଲି, ବାକି ତାଙ୍କୁ କଲେନି, ସେଥିପାଇଁ ମୋତେ କରିବାକୁ ପଡ଼ିଲା।
ଆଉ ତ କ'ଣ କ'ଣ କୁହ?
ଚିକେନ ଟିକ୍କା ମଣ୍ଡି ୱିଥ୍ ଚିକେନ ଡ୍ରମଷ୍ଟିକ୍ ୱିଥ୍ ଚିକେନ ଲଲିପପ୍।
ଆଉ ତ ଆଜି ପୁରା ଚିକେନ୍ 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 ହିଁ ହେବ। ସୋ ମଣ୍ଡି ଭିଲାର ଲୋକେସନଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ପକାଇଦେବି। ଆଉ ଯଦି ପ୍ରପରଲି କହିବେ, ପୁରା ପାଖ ଆମ ଯେଉଁ ରିଲାଏନ୍ସ ସ୍ମାର୍ଟ ଅଛି, ତ ରିଲାଏନ୍ସ ସ୍ମାର୍ଟର ପୁରା ପାଖରେ ଅଛି। ତ ମାନେ ଏତେ କିଛି ଖୋଜିବାକୁ ହେବନି, ମେନ୍ ରୋଡ଼ରେ ହିଁ ଅଛି। ମେନ୍ ରୋଡ଼ର ସାଇଡ଼୍ରେ ଆପଣ ମିଳିଯିବ। ରିଲାଏନ୍ସ ପାଖକୁ ଆଇଲେ ସେଠି ପଚାରିଦେଲେ ବି କିଏ କହିଦେବେ। ଲୋକେସନ୍ ତ ମୁଁ ଆପଣଙ୍କୁ ଦେଇଦେବି। ଆକ୍ଚୁଆଲି ଆମର ଡିସାଇଡ଼୍ ଜଲ୍ଦି ଜଲ୍ଦି ହୁଏ, କାହିଁକିନା ଆଗରୁ ପ୍ଲାନ୍ କରିଥିଲେ ଫେଲ୍ ହେଇଗଲେ ଭଲ ଲାଗିବନି, କେବେ ବି ସକ୍ସେସ୍ ହୁଏନି। ସେଥିପାଇଁ ସଡନଲି, ହଁ, ମାନେ ପ୍ଲାନ୍ ବି କରିନଥିଲି କ'ଣ ଖାଇବୁ, ତ ଆସିକି ଏଠି ତାଙ୍କୁ ଟିକେ ପଚାରିଲି କ'ଣ ଭଲ ରହେ, ନାଇଁ ସବୁ ଫ୍ରେଶ୍ରେ ମିଳିଯିବ ତ କହିଲେ। ତ ସେଥିପାଇଁ କହିଲୁ ହଉ ଠିକ୍ ଅଛି, ଯେଉଁ ଯେଉଁ ଆଇଟମ୍ଟା ମଗେଇଛୁ ଆସୁ, ଆସିଲା ପରେ ଦେଖିବା କେମିତି ଅଛି। ବାକି ଭିତରେ ଇଣ୍ଟେରିୟରରେ ମାନେ ବହୁତ ବଢ଼ିଆ ସୁନ୍ଦର ଅଛି ଆଉ ବହୁତ ବଢ଼ିଆ ଅଛି। ଦେନ୍ ଏ ଦେଖନ୍ତୁ ଆପଣ, ପ୍ରାଇଭେଟ୍ ପୁରା, ମାନେ ଏଇଟା ଆପଣ ଡୋର୍ କର୍ଟନ୍ଟା ଆସିଲା, ପୁରା ବନ୍ଦ ହେଲା, ଆଉ କିଏ ନାହିଁ। ସାଇଡ଼୍ରେ ବହୁତ ବଢ଼ିଆ, ମାନେ ଲାଇଟିଂ ପାଇଁ ସବୁ ଯାହା ଡୋର୍ ଥିଲି ଲାଇଟିଂ ଏମିତି ଥିବ, ଲାଇଟିଂ ପାଇଁ ଟେନସନ୍ ନାହିଁ। ସାଇଡ଼୍ରୁ ପୁରା ବହୁତ ବଢ଼ିଆ ନ୍ୟାଚୁରାଲ୍ ଲାଇଟ୍ ଆସୁଛି, ତ ପୁରା ଲାଇଟ୍ ପାଇଁ ଆଉ ଟେନସନ୍ ଯେଉଁଟା ଥିଲା ସେଇଟା ପୁରା ପଳେଇଲା। ବହୁତ ଭିଡ଼ିଓ ଆସିବ, ଟିକେ ଅପେକ୍ଷା ରୁହନ୍ତୁ, କାହିଁକିନା କରେକ୍ସନ୍ କାମ ଚାଲିଛି, ସେଥିପାଇଁ ବହୁତ ଭିଡ଼ିଓ ଆସିବ। ଆଉ ଭିତରେ ଆଉ ଗୋଟେ ଭିତରେ ବହୁତ ବଢ଼ିଆ ମାନେ ଥିଏଟର ଟାଇପ୍ର କରିଛନ୍ତି। ସେଠି ବହୁତ ଲୋକ ଅଛନ୍ତି, ମାନେ ଅଲରେଡ଼ି ଅଛନ୍ତି, ଅକୁପାଇ କରିଛନ୍ତି। ସେ କିଛି ନାହିଁ, ସ୍କ୍ରିନ୍ ଲାଗିଛି, ଆରାମସେ ଆପଣ ଦେଖିବି ଏନ୍ଜୟ କରିପାରିବେ। କିନ୍ତୁ ଆମେ ଯେହେତୁ ଦୁଇ ଜଣ ଅଛୁ, ସେଥିପାଇଁ ଏ ଜାଗାଟା ଭଲ ରହିବ, କାହିଁକିନା ସାଉଣ୍ଡ ଅଛି, ଇଏ କରିହେବନି, ମାନେ ବ୍ଲଗ୍ଟା ହେଇପାରିବନି। ସେଥିପାଇଁ ଏଇଠି ଗଲୁ। ସେଇଟା ବି ଆପଣଙ୍କୁ ଅଛି, ଯଦି ବହୁତ ଜଣ ଆସିବେ ଫ୍ୟାମିଲି ବା ପୁରା ଫ୍ୟାମିଲି ହେଇକିନା ଆସିପାରିବେ, ନହେଲେ ଫ୍ରେଣ୍ଡସ୍ ସାଙ୍ଗରେ ବି ଆସିକି ଆପଣ କ'ଣ କରିପାରିବେ, ମାନେ ସେଠି ବସିକି ଆରାମସେ ଏନ୍ଜୟ କରିପାରିବେ। ସେ ସବୁ ଫେସିଲିଟି ବି ବହୁତ ବଢ଼ିଆ ଅଛି ଏଠି।
ହଁ ମା। ଏଇଟା ଆମର lollipop, chicken lollipop with chicken chilli, drumstick with
ଏଇଟା ତାଙ୍ଗଡ଼ି କାବାବ ମଣ୍ଡି।
ନା, ଚିକେନ ଟିକ୍କା ମଣ୍ଡି।
ଚିକେନ୍ ଟିକ୍କା ମଣ୍ଡି। ଆକ୍ଚୁଆଲି ମୁଁ ଅର୍ଡ଼ର ମଗେଇ ନଥିଲି, ଠିକ୍ସେ ଜଣା ନାହିଁ କ'ଣ କ'ଣ। ପିଲା ନେଉଛି, ସୋନାଲି ନେଉଛି, ଦେଖିବା କେମିତି ହେଇଛି।
Some lemon squeeze. Oh my God.
ବହୁତ ବଢ଼ିଆ ରିଏଲି।
Perfect. I swear, perfect.
ଟିକେ ଟିକାଟା ହଉ। ହଁ, ଏଇଟା ହେଉଛି ଆମର drum stick.
Chicken drumstick. Yummy.
କେମିତି ହେଇଛି ଗୋ ପୁରା? ଆଉ ଏଇଟା ଡ୍ରମ୍ ଷ୍ଟିକ୍ଟା ଖାଅ। ଏଇଟା କ'ଣ ଆମର ଲଲିପପ୍ ନା? ହଁ, ଦେଖନ୍ତୁ ଜୁସି।
ଆସନ୍ତୁ ଚୋବେଇ ଖାଇବା।
ଓହୋ, ମୁଁ ଦେଖିକି ପାଟିରୁ ଲାଳ ବାହାରିଲା।
Oh my God. I swear. This is the best mandi I ever tried.
ସତରେ। ପିଲା ଫାଷ୍ଟ ମୁଁ ଟ୍ରାଏ କରିବା ପାଇଁ ଦେଲି, ମୁଁ ଏବେ ଟ୍ରାଏ କରୁଛି, ଦେଖିବା କେମିତି ହେଇଛି। ମୁଁ ଆକ୍ଚୁଆଲି ଏତେ କଲରଫୁଲ୍ ହେଇକିନା ଅଛି, ଏତେ କଲରଫୁଲ୍ ହେଇଛି କି ମାନେ ଦେଖିଲେ ବି ଦେଖନ୍ତୁ ମାଉଥରେ କି ଲାଳ ବାହାରୁଛି। ତ ଦେଖିବା
Mouth is watering.
କେମିତି ହେଇଛି। ଟିକେ ଲେମନ୍ ସ୍କୁଇଜ୍ କରିବା। ଏଇଟା ଆମର କ'ଣ ଚିକେନ ଟିକ୍କା କବାବ।
Tikka.
ଓ ଭାଇ, ତମେ ଏଇଟା ଖାଇନ ପିଲା, ଏଇଟା ବହୁତ ବଢ଼ିଆ, ତମେ ମିସ୍ କରିଦେଲ।
ଖାଇଛି ଖାଇଛି।
ହଉ।
Chicken drumstick.
Chicken drum stick ଆମର କେମିତି ହେଇଛି? ଓ ଭାଇ, ଖାଲି ଫ୍ଲେଭର ସତରେ। ମାନେ ଭିଡ଼ିଓ ପାଇଁ ମୁଁ କିଛି କହୁନି, ରିଏଲି ଯଦି ଖାଇବ ଟେଷ୍ଟ ଜାଣିବ। ଆଉ ଗୋଟେ ବାଇଟ୍ ନେଉଛୁ। ଏଇଟା ଟ୍ରାଏ ଚିକେନ୍ ଲଲିପପ୍ ଭାଇରାଲ। ଚଟଣିର ଫ୍ଲେଭର ବି ବହୁତ ବଢ଼ିଆ ଅଛି। ମାନେ ସତ କହୁଛି,
5 out of 5.
Video ପାଇଁ ମୁଁ କହୁନି, ରିଏଲି ମାନେ ଏମିତି ଫ୍ଲେଭର ମୋତେ କେବେ ମିଳିନଥିଲା ରିଏଲି ସତ। ଆଉ ଥରେ ଡିପ୍ କରିବା, ଧରିବା। ଓ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ଚିକେନ ଟିକ୍କା ଭାଇ, ମାନେ ପୁରା ବାହାରେ ଦେଖନ୍ତୁ ଆଉ ଖାଇଲେ ହୁଁ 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 ଯେଉଁ ଫ୍ଲେଭର ଆସୁଛି ଏଠୁ, ମାନେ ମୁଁ ଏଇଟା ଏକ୍ସପ୍ଲେନ୍ କରିପାରିବିନି। ବେଷ୍ଟ ବେଷ୍ଟ। ମୁଁ ଆବୁ ଯେତିକି ଚିକେନ ଜିନିଷ ଖାଇଛି, ବେଷ୍ଟ ଖାଇବା। ପିଲା, ଏତେ ଦିନ ଆମେ କେଉଁଠି ଥିଲୁ? ମାନେ ଏତେ ବଢ଼ିଆ ଖାଇବାକୁ ମିସ୍ କରୁଥିଲୁ। କ'ଣ ପାଇଁ ଆମେ ଏତେ ଦିନରୁ ମାନେ ଭଲ ଖାଇବାରୁ ବଞ୍ଚିତ ହେଇକିନା ଥିଲୁ?
Because ଆମେ ଜାଣିନଥିଲୁ।
ହଁ, ସତ କଥା। ଆକ୍ଚୁଆଲି ଆମେ ଜାଣିନଥିଲୁ। ରିଲାଏନ୍ସ ଆମେ ବାର ବାର ଆସୁଛୁ, କିନ୍ତୁ ଏପଟେ କେବେ ନଜର ପଡ଼ୁନି। ଆଉ ଇନଷ୍ଟାଗ୍ରାମ ଏତେ ୟୁଜ୍ ହେଉନି, ତ ନୂଆ ଜିନିଷ ଗୁଡ଼ା ଆସି ଜଣା ନାହିଁ। ବାକି ପିଲାମାନଙ୍କ ଥ୍ରୁରୁ ଜଣା ପଡ଼ିଲା। ବହୁତ ଭାଇ, ମୁଁ କେତେ ଥର କହିବି, ଏବେ ଯାଏଁ ଆମର ଦେଖନ୍ତୁ ସରିନି, ମାନେ ଫ୍ଲେଭରର ପୁରା ମଜା ନେଉଛୁ। ଓହୋ ହୋ ହୋ, ଓହୋ ହୋ। ସୋ ଚିକେନ ଲଲିପପ୍, ଚିୟର୍ସ। ଖାଇବା ପିଇବା ସରିଲା, ପଳେଇ ଆସିଲୁ ବାହାରକୁ। ଆଉ ଖାଇବା ମାନେ ବହୁତ ବହୁତ ବଢ଼ିଆ ଥିଲା। ଆଉ ତମକୁ କେମିତି ଲାଗିଲା ପିଲା?
ମତେ ବି ଭଲ ଲାଗିଲା।
ମାନେ ଏମିତି ଫ୍ଲେଭର ମୁଁ କେବେ ବି ଟେଷ୍ଟ କରିନଥିଲି ରାୟଗଡ଼ାରେ। ଯେତିକି ମୁଁ ଖାଇଥିଲି, ସବୁଠୁ ବେଷ୍ଟ ମୋତେ ଲାଗିଲା। ମାନେ ଯଦି ରେଟିଂ ଦେବି, 5 ଆଉଟ୍ ଅଫ୍ 5। ତମର?
5।
ଓକେ, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏବେ ଯାଉଛୁ ଘରକୁ, ବାଏ।